ଭଲ କରି ଦେଖିନିଅନ୍ତୁ ଏ ଦୁହିଁଙ୍କୁ। କେତେବେଳେ ଆପଣ ବି ଏମାନଙ୍କ ହାବୁଡ଼ରେ ପଡ଼ିଯାଇପାରନ୍ତି। ତେଣୁ ଭଲ କରି ଏମାନଙ୍କର ବଦନ ଚିହ୍ନି ରଖନ୍ତୁ। ଏ ଦୁଇ ଜଣ ହେଲେ ଅନ୍ତରାଜ୍ୟ ଡକାୟତ। ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ଗାଡ଼ି ଅଟକାଇ ଲୁଟ୍ କରିବା ଏମାନଙ୍କର କାମ। 16 ନମ୍ବର ଜାତୀୟ ରାଜପଥରେ ଡକାୟତ କରୁଥିବା ଗ୍ୟାଙ୍ଗର ଏହି ଦୁଇ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି ବାଲେଶ୍ୱର ପୋଲିସ। ସୋର ଚପରପଦା ନିକଟରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏକ କାରକୁ ଅଟକାଇ ଡକାୟତି କରୁଥିଲେ। ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକେ କାର୍ ନିକଟକୁ ଯିବାରୁ ଦୁର୍ବୃତ୍ତମାନେ ପାଖ ଜଙ୍ଗଲକୁ ଦୌଡ଼ି ପଳାଇଥିଲେ। ସ୍ଥାନୀୟ ଲୋକେ ହାଇୱେ ପେଟ୍ରୋଲିଂ ପୋଲିସକୁ ଖବର ଦେଇଥିଲେ। ହାଇୱେ ପେଟ୍ରୋଲିଂ ପୋଲିସ ଓ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ସ୍ଥାନୀୟ ଲୋକ, ପୋଲିସ ଓ ଲୁଟେରାମାନଙ୍କ ମଧ୍ୟରେ ବେଶ୍ କିଛି ସମୟ ଛକାପଞ୍ଚା ଲାଗି ରହିଥିଲା। ସୋର ପୋଲିସ ଗୋଡ଼ାଇ ଗୋଡ଼ାଇ ବିଲ ମଝିରୁ ଜଣକୁ ଧରିଥିଲା। ଆଜି ସକାଳେ ସ୍ଥାନୀୟ ଲୋକେ ପାଖ ଜଙ୍ଗଲରେ ଲୁଚି ରହିଥିବା ଆଉ ଜଣେ ଲୁଟେରାକୁ କାବୁ କରି ପୋଲିସ ଜିମା ଦେଇଥିଲେ। ସୋର ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଏମାନେ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ମହାରାଷ୍ଟ୍ରର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ବହୁ ଅପରାଧିକ ମାମଲା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।